ସାରୁ ପତ୍ରକୁ ଆମେ ଏମିତି ଛୋଟ ଛୋଟ କାଟି ତା ଡଙ୍କ ସହିତ ଆମେ ଭଲ ଭାବରେ ଧୋଇଦେବା। ପାଣିରେ ବୁଡ଼େଇକି ଏମିତି 3-4 ଥର ଧୋଇଦେବ। ତାପରେ ଆମ ସାରୁ ପତ୍ର ତରକାରୀ ପାଇଁ ଆମକୁ ଦରକାର ଛୋଟ ଛୋଟ କାଟି ରଖିଥିବା ଆମର କଖାରୁ ବା ମାଖନ ଆମେ ଯାହାକୁ କୁହନ୍ତି ବା ବୋଇତାଳୁ। ତାପରେ ଅଳ୍ପ ହେଣ୍ଡୁଆ ଟିକେ, ତାପରେ ଆମ୍ବୁଲ 2ଟା। ଆମ୍ବୁଲ କହିଲେ ଆମର ଶୁଖା ଆମ୍ବକୁ କରାଯାଇଥାଏ ଶୁଖେଇକି। ତାପରେ ଛୁଙ୍କ ପାଇଁ ଆମର ରସୁଣ 8-9 କୋଲା ଆଉ ଶୁଖିଲା ଲଙ୍କା 2ଟା ଆଉ ଅଳ୍ପ ସୋରିଷ ଟିକେ। ତାପରେ ଆମେ ପ୍ରେସର କୁକରରେ ପ୍ରଥମେ ସେ କାଟିଥିବା ମାଖନକୁ ଦେଇଦେବା। ତାପରେ ଆମେ ସେଇ ଯେଉଁ ସାରୁ ପତ୍ର ଡଙ୍କ କାଟି ଧୋଇକି ରଖିଥିଲା, ସେଥିରୁ ଆମେ ଛାଣିକି ଭଲ ଭାବରେ ପ୍ରେସର କୁକରରେ ପକାଇବା। ସବୁତକ ଆମେ ଏମିତି ଛାଣିକି ପ୍ରେସର କୁକରରେ ଦେଇଦେବା। ଆପଣ ଘରେ ୟାକୁ ମଧ୍ୟ ଏବେ ବର୍ଷା ଦିନରେ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଆଉ ଏଇଟା ହେଲ୍ଦି ପାଇଁ ହେଲ୍ଦି ବି। ଏହା ଆମର ଦେଶୀ ଖାଦ୍ୟ ବୋଲି ମନେ ହୁଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ସବୁ ପୁଣି ଛାଣିକି ଏଇଠି ପକାଇଦେଲି। ତାପରେ ଏହା ଟିକେ ଆମେ ଲୁଣ ଟିକେ ଓ ପାଣି ଟିକେ ଦେଇକି ଆମ ସ୍ୱାଦ ଅନୁସାରେ ଯେମିତି ଲାଗିବ ଲୁଣ ଦେବା ଆଉ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବା। ଦେଖିଲ, ମୁଁ ଅଧ ଗ୍ଲାସ୍ ପାଣି ଦେଲି। ଯଦି ଆପଣମାନଙ୍କୁ କମ୍ ଲାଗିବ, ଆଉ ସେତିକି ପରିମାଣରେ ପାଣି ଦେବେ, ବେଶୀ ଦେବେନି। ଏଇଟା ଲଟପଟ ହେବା ଦରକାର। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମେ ଗ୍ୟାସରେ ବସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଛାଡ଼ିଦେବା। ତାପରେ ଆମକୁ ୟାକୁ 2ଟା ସିଟି, 2ରୁ 3ଟା, 3ଟାରୁ 4ଟା, 4ଟା ବାଜିଲେ ଭଲ, କିନ୍ତୁ ମୁଁ 3ଟା ଦେଇକି ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ଦେଖିଲେ, ମୋର 3ଟା ସିଟି ଆରାମସେ ବାଜିଗଲା। ତାପରେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ତାପରେ ୟାକୁ ତା ପ୍ରେସର ଢାଙ୍କୁଣୀ ଖୋଲି ଆମେ ହୁଇସିଲଟାକୁ ଉଠେଇ ଦେଇ ଗ୍ୟାସ୍ ସବୁ ବାହାର କରିଦେବା, ଯେଉଁ ଫଳରେ ଆମର ଶୀଘ୍ର ଢାଙ୍କୁଣୀ ଖୋଲିଯିବ। ଆମେ ଏବେ ଚେକ୍ କରିକି ଦେଖିବା ପତ୍ର ଡଙ୍କ ଭଲ ଭାବରେ ସିଝିଛି କି ନାହିଁ। 3ଟାରେ ତ ସିଝି ଯାଇଥିବ, କିନ୍ତୁ 4ଟା ବାଜିଗଲେ ପୁରା ଆଉ ଭଲସେ ହେଇଥାଏ। ଦେଖିଲ, ମୋ ତରକାରୀ ଗୁଡ଼ା ପୁରା ସିଝି ଯାଇଛି। ଖାଲି ଆଉ 5-6 ମିନିଟ୍ କେତେ ଛୁଙ୍କ ଦେଇ ସାରିକି ଟିକେ ବସେଇଦେବା। ଏହାକୁ ଘରେ ସମସ୍ତେ ବନେଇ ପାରିବେ। ଏବେ ସାରୁପତ୍ର ଗାଁରେ ବା ଘର ଏ ଯିଏ ବାଡ଼ି ବଗିଚା କରିଛନ୍ତି, ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ତାପରେ ଆମେ ଛୁଙ୍କ ଦେବା ପାଇଁ ଗୋଟିଏ କଡ଼େଇ ବସିବା। ହାଇ ଫ୍ଲେମ୍ରେ ଦେଇକି ଆମେ କଡ଼େଇଟି ବସେଇଲେ। କଡ଼େଇଟି ଗରମ ହେବା ପାଇଁ ଆମେ ଅପେକ୍ଷା କରିବା। ତାପରେ ସେଥିରେ ଅଳ୍ପ ତେଲ, ସୋରିଷ ତେଲ ଦେଲେ ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ସୋରିଷ ତେଲ ମୋ ପାଖରେ ନଥିଲା, ଯାହାଫଳରେ ମୁଁ ରିଫାଇନ୍ ତେଲ ୟୁଜ୍ କଲି। ତେଲ ଗରମ ହେଇ ଆସିଲାଣି। ତାପରେ ଆମେ ଏବେ ଛୁଙ୍କ ପକାଇବା। ଛୁଙ୍କ ପକାଇବା ପାଇଁ ପ୍ରଥମେ ରସୁଣ ପକାଇବା। ରସୁଣ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ସେଥିରେ ଶୁଖା ଲଙ୍କା, ସୋରିଷ ପକାଇବା। ସୋରିଷ ଏମିତି ଚୋପା ବାଲା ଥିବ, ଖାଲି ତାକୁ ଟିକେ ଛେଚିଦେବେ। ଚୋପା ସହିତ ଟିକେ ରସୁଣଟା ଛୁଙ୍କ ଦେଲେ ଯେଉଁ ବନେଇଥିବା ଖାଦ୍ୟଟି ବା ଆମ ତରକାରୀଟି ବହୁତ ଟେଷ୍ଟି ହେଇଥାଏ। ଦେଖିଲେ, ଆମ ରସୁଣ ଏବେ ଟିକେ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ ଶୁଖା ଲଙ୍କା ଓ ସୋରିଷ ଗୁଡ଼ାକ ପକାଇଦେବା। ସୋରିଷ ପ୍ରଥମେ ଦେଇଦେଲେ ଆମର ପୋଡ଼ି ଯାଇଥାଏ ଆଉ ବହୁତ କଳା ଦେଖାଯାଏ, ସେଥିପାଇଁ ଏତେ ଭଲ ଲାଗେନି। ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ସେଇ ହେଣ୍ଡୁଆଟା ବି ଛୁଙ୍କ ତାପରେ ପକାଇଦେବା। ଭାଜିଦେବା। ଆମର ଅଲରେଡ଼ି ଛୁଙ୍କ ପ୍ରସ୍ତୁତ ହେଇଗଲା। ତାପରେ ଆମର ଯେଉଁ ସିଝିଥିବା ସାରୁ ଡଙ୍କ ଗୁଡ଼ିକ, ପତ୍ର ଗୁଡ଼ିକ ତାପରେ ପକାଇଦେବା। ଏବେ ଆମର ଲୁଣ ଟିକେ କମ୍ ଦେଇଥିଲି ପୂର୍ବରୁ, ଏବେ ଛୁଙ୍କ ଦେଲା ପରେ ଆଉ ଟିକେ ଅଳ୍ପ ଛୁଙ୍କ ଦେଇକି ତାକୁ 5ରୁ 7 ମିନିଟ୍ ଯାଏ ଏମିତି ଘାଣ୍ଟିକି ଟିକେ ଘୋଡ଼େଇ ଦେବା। 5ରୁ 7 ମିନିଟ୍ରେ ଆମର ଢାଙ୍କୁଣୀ ଖୋଲିକି ଦେଖିଲା ପରେ ଆମର ତରକାରୀ ପୁରା ପରଫେକ୍ଟ ରେଡ଼ି। ଏଇଟା ବହୁତ ଦେହ ପାଇଁ ସ୍ୱାସ୍ଥ୍ୟକର, ସମସ୍ତେ ଖାଇପାରିବେ। ତାକୁ ପଖାଳ ବା ଆମର ଗରମ ଭାତ ସହିତ ଖାଇହେବ। ସାରୁପତ୍ରର ରେସିପିଟା କେମିତି ଲାଗିଲା